ହ୍ୟାଲୋ, ହାଇ, ନମସ୍କାର। Welcome to my channel Nirupama Vlogs. ମୁଁ ଆଜି ଆପଣମାନଙ୍କୁ ରକ୍ତଦାନ ଦିବସରେ କିପରି ଭାଷଣ ଦିଆହୁଏ ସେ ବିଷୟରେ କହିବି। ଆପଣମାନେ ଏହି ଭାଷଣଟି ଯେକୌଣସି ସ୍କୁଲ, କଲେଜରେ କହିପାରିବେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଉପସ୍ଥିତ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର ରକ୍ତଦାନ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ବିଶ୍ୱ ରକ୍ତଦାନ ଦିବସ। ରକ୍ତଦାନର ଆବଶ୍ୟକତା ଆଜିକାଲି ବହୁ ପରିମାଣରେ ବଢ଼ିଯାଇଛି। ଯୁଦ୍ଧ ସମୟରେ ଦୁର୍ଘଟଣା ହେଲେ ଯଥେଷ୍ଟ ରକ୍ତ ଆବଶ୍ୟକତା ରହିଛି। ସେସବୁ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ରହିଛି। ସେସବୁ ଭ୍ରାନ୍ତ ଧାରଣା ମଧ୍ୟରୁ ଗୋଟିଏ ହେଲା, ରକ୍ତଦାନ କଲେ ଆମେ ଦୁର୍ବଳ ହୋଇଯାଉ। କିନ୍ତୁ ଏ ଭାବନା ସମ୍ପୂର୍ଣ୍ଣ ଭୁଲ। କାରଣ ଏକ ବୁନ୍ଦା ରକ୍ତରେ 3.5 ମିଲିୟନ ଲୋହିତ ରକ୍ତ କଣିକା ଥାଏ। ଲୋହିତ ରକ୍ତ କଣିକା ଥିବାରୁ ରକ୍ତ ଲାଲ ଦେଖାଯାଏ। ଗୋଟିଏ ଲୋହିତ ରକ୍ତ କଣିକାର ଆୟୁଷ 120 ଦିନ। ଜଣେ ଲୋକ ରକ୍ତ ନଦେଲେ ଏହି ଲୋହିତ ରକ୍ତ କଣିକାର ଆୟୁଷ 120 ଦିନ ପୂରିଗଲେ ମରିଯାଆନ୍ତି। ରକ୍ତ ଦେଲେ ଜଣେ ଲୋକର ଜୀବନ ରକ୍ଷା କରାଯାଇପାରେ। ରକ୍ତ ଦେବା ଯୋଗୁଁ ଉଚ୍ଚ ରକ୍ତଚାପ କମିଯାଏ। ହୃଦରୋଗ ହେବାର ଆଶଙ୍କା କମ୍ ଥାଏ। ସେବା ମନୋଭାବ ନେଇ ରକ୍ତ ଦେଲେ ଗୋଟିଏ ଜୀବନ ରକ୍ଷା କରାଯାଇପାରେ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କିଛି ପୁଣ୍ୟ ଅର୍ଜନ କରାଯାଇପାରେ। ବିଶେଷ କରି ରକ୍ତଦାତାଙ୍କ ରକ୍ତରେ କାମଳ ରୋଗ, ଏଡ୍ସ ଭୂତାଣୁ କିମ୍ବା ଅନ୍ୟ କିଛି ରୋଗ ନଥିବା ଉଚିତ। ଏଥିପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଏ। ମ୍ୟାଲେରିଆ ମଧ୍ୟ ନଥିବା ଉଚିତ। ରକ୍ତଦାନ ପାଇଁ ମାତ୍ର 4ରୁ 5 ମିନିଟ୍ ସମୟ ଲାଗେ। ରକ୍ତଦାତା ଆଦୌ ଅସୁସ୍ଥତା ଅନୁଭବ କରନ୍ତି ନାହିଁ ବା ଦୁର୍ବଳ ଲାଗେ ନାହିଁ। ଶାସ୍ତ୍ରରେ 64 ପ୍ରକାର ଦାନ ବିଷୟରେ କୁହାଯାଇଛି। ସମସ୍ତ ଦାନ ଭିତରେ ରକ୍ତଦାନ ଶ୍ରେଷ୍ଠ ଦାନ। ରକ୍ତଦାନ ମହାପୁଣ୍ୟ। ଟୋପାଏ ରକ୍ତ ଅନେକ ଜୀବନ ବଞ୍ଚାଇ ଦେଇପାରେ। କେତେକ ସତର୍କତା ମାନିବାକୁ ପଡ଼ିଥାଏ। ରକ୍ତଦାତାର ବୟସ 16ରୁ 60 ବର୍ଷ ହୋଇଥିବ। ଓଜନ 45 କେଜି ହୋଇଥିବ। ଶରୀର ସମସ୍ତ କାର୍ଯ୍ୟ ଠିକ୍ ରୂପେ ଚାଲିଥିବ। ରକ୍ତ ଶୂନ୍ୟତା ରୋଗ ନଥିବ। ସେ ଆଣ୍ଟିବାୟୋଟିକ୍ ଖାଉନଥିବେ। ରକ୍ତ ଦେଲାବେଳେ ପେଟ ସମ୍ପୂର୍ଣ୍ଣ ଖାଲି ବା ଭର୍ତ୍ତି ହୋଇଥିବ। ରକ୍ତଦାତା 2 ମାସ ମଧ୍ୟରେ ପ୍ରତିଷେଧକ ଟୀକା ନେଇନଥିବେ। ମୁଖ୍ୟତଃ ଲାଇସେନ୍ସ ପ୍ରାପ୍ତ ରକ୍ତ ଭଣ୍ଡାରରେ ରକ୍ତ ପରୀକ୍ଷା ପରେ ରୋଗୀକୁ ରକ୍ତ ଦିଆଯାଏ। ରକ୍ତଦାନର ଇତିହାସ ପର୍ଯ୍ୟାଲୋଚନାରେ କଲେ ସ୍ପଷ୍ଟ ଜଣାପଡ଼େ, ୱିଲିୟମ ହାର୍ଭେ ପ୍ରଥମେ ରକ୍ତ ସଞ୍ଚାଳନ ପଦ୍ଧତି ଆବିଷ୍କାର କରିଥିଲେ। 1658 ମସିହାରେ ରିଚାର୍ଡ ଲୋୟର କୁକର ରକ୍ତକୁ ଦେହାନ୍ତର କରିଥିଲେ। ସେହି ବର୍ଷ ଡକ୍ଟର ଲୋୟର ଓ କିଙ୍ଗ ମନୁଷ୍ୟ ଡକ୍ଟର ଡେନିସ୍ ମେଣ୍ଢା ରକ୍ତକୁ ଦେହାନ୍ତର କରିଥିଲେ। 1900 ମସିହା ପର୍ଯ୍ୟନ୍ତ ରକ୍ତ ଦେହାନ୍ତର ବେଆଇନ କାର୍ଯ୍ୟ ଥିଲା। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଷ୍ଟିନର ବ୍ଲଡ ଗ୍ରୁପ ଆବିଷ୍କାର କଲେ। ତାଙ୍କ ଜନ୍ମ ତାରିଖ ଜୁନ 14 ତାରିଖକୁ ବିଶ୍ୱ ରକ୍ତଦାନ ଦିବସ ରୂପେ ପାଳନ କରାଯାଏ। ସେ ଏ, ବି, ସି ତିନୋଟି ଗ୍ରୁପ ଆବିଷ୍କାର କଲେ। ଏଥିପାଇଁ 1931 ମସିହାରେ ତାଙ୍କୁ ସମ୍ମାନନୀୟ ନୋବେଲ ପୁରସ୍କାର ମିଳିଥିଲା। ତାଙ୍କୁ ବ୍ଲଡ ଗ୍ରୁପର ଜନକ କୁହାଯାଏ। ତାପରେ 1902 ମସିହାରେ ଏବି ଗ୍ରୁପ ବାହାର କରାଗଲା। ଏବେ 300 ପ୍ରକାର ଗ୍ରୁପ ବାହାରିଲାଣି। 1942 ମସିହାରେ କଲିକତାରେ ପ୍ରଥମେ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା କରାଗଲା। ମନେ ରଖିବେ, ରକ୍ତଦାନ ଆମ ଶରୀରକୁ ଦୁର୍ବଳ କରେ ନାହିଁ। ଥରକୁ 300 ମିଲି ରକ୍ତ ନିଆଯାଏ। ରକ୍ତ ଦେବା ପରେ ସାମାନ୍ୟ ମିଠା କିମ୍ବା ଜଳଖିଆ ଓ 15 ମିନିଟ୍ ବିଶ୍ରାମ ଦରକାର। ଏହି ରକ୍ତ 3 ସପ୍ତାହରେ ପୂରଣ ହୋଇଯାଏ। ସେଥିପାଇଁ ରକ୍ତଦାନ ଦିବସ ଆଜି ସର୍ବତ୍ର ପାଳିତ ହେଉଛି। ଆଜି ଦିନରେ ଆମେ ଶପଥ ନେବା ଓ 16 ବର୍ଷ ପରେ ଆମେ ପର ଉପକାର ଲାଗି ରକ୍ତଦାନ କରିବା, ଅନ୍ୟର ଜୀବନ ବଞ୍ଚାଇବା। କାରଣ ପର ଉପକାରାୟ ସ୍ୱର୍ଗୀୟ ଉପାୟ, ପର ପୀଡ଼ନାୟ ଚ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ମୋ ଭାଷଣଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you.